ଗୋଟେ ଆଶ୍ଚର୍ଯ୍ୟ ବିଷୟ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନବୀନ ଗ୍ୟାରେଣ୍ଟି ମାଗଣା ଇଲେକ୍ଟ୍ରିସିଟି ଦବା, ଏଇଟା ଭାରତୀୟ ଜନତା ପାର୍ଟିକୁ ଭାରି ଜୋରରେ ଶକ୍ ବାଜିଛି। ଏତେ ଜୋରରେ ଶକ୍ ବାଜିଛି କି ସେମାନେ କେମିତିକା ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରିବେ, ସେଥିପାଇଁ ସେମାନେ ଚିନ୍ତିତ ଏବଂ ବିବ୍ରତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ଗ୍ୟାରେଣ୍ଟିରେ 100 ୟୁନିଟ୍ ମାଗଣା ଇଲେକ୍ଟ୍ରିସିଟି ଓଡ଼ିଶାକୁ ଦିଆଯିବ ଏବଂ 90% ଓଡ଼ିଶାର ଜନସାଧାରଣ ଏଥିରେ ଉପକୃତ ହେବେ। ଗୋଟେ ବଡ଼ ଶକ୍ ଲାଗିଯାଇଛି ଭାରତୀୟ ଜନତା ପାର୍ଟିକୁ, ଯେଉଁଥିପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ କ'ଣ ବିଜୁଳି ଜିରୋ ହେଇଯିବ ବୋଲି। ବାସ୍ତବିକତା କ'ଣ? ଏଇ ଯେଉଁ ବିଜୁଳି ଜିରୋ ବିଷୟରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ଏଇଟା ଓଡ଼ିଶାବାସୀଙ୍କର ସତଟା ଜାଣିବା ଦରକାର। ଆଜ୍ଞା, କୌଣସି ବିଜୁଳି ଜିରୋ ହେବାର ନାହିଁ। ତାର ବାସ୍ତବିକତା କ'ଣ ଆମେ ଆପଣଙ୍କୁ ଜଣେଇବାକୁ ଚାହୁଁଛୁ ବିଜୁ ଜନତା ଦଳରୁ। ବାସ୍ତବିକତା କ'ଣ? ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ଉଲ୍ଲେଖ କରୁଥିଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ବିଷୟରେ। ଏ ଯୋଜନାଟି କ'ଣ? ଏଥିରେ କ'ଣ ମାଗଣାରେ ବିଜୁଳି ମିଳିଯିବ? ନାଇଁ ଆଜ୍ଞା, କୌଣସି ମାଗଣା ବିଜୁଳି ମିଳିବନି। କ'ଣ ମିଳିବ? ଭାରତବର୍ଷର 1 କୋଟି ଘରକୁ କେବଳ ଏ ସୁବିଧା ମିଳିବ। କ'ଣ ସୁବିଧା? ପ୍ରଥମ ମାସେ ଭାରତର 1 କୋଟି ଲୋକ ଘର ହେଲେ ଓଡ଼ିଶାରେ କେତେ? ଭାରତରେ 25 କୋଟି ଯଦି ଘର ଅଛି, ତା ଭିତରେ 1 କୋଟିକୁ ମିଳିବ ଏବଂ ତା ଭିତରୁ ପୁଣି ସ୍କ୍ରୁଟିନି ହେବ। ତାମାନେ 90% ଭାରତବର୍ଷ ୟାର କୌଣସି ଲାଭ ପାଇବନି। ତାମାନେ 90% ଓଡ଼ିଶା ୟାର ଲାଭ ପାଇବନି। ଏଟା ହେଲା ପ୍ରଥମ ଜୁମଲା। ଦ୍ୱିତୀୟ ଜୁମଲା କୁହାଯାଉଛି କି ମାଗଣା ହେଇଯିବ। କୌଣସି ମାଗଣା ନାହିଁ। ଏଇଟା ଯେଉଁ ଅଛି ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା, ଏଇଥିରେ ଯେଉଁମାନେ ଭେଣ୍ଡର ମାନେ ନଥାନ୍ତି, ସେମାନେ ସୋଲାର ପ୍ୟାନେଲ ନେଇକି ଆସିବେ। ସୋଲାର ପ୍ୟାନେଲ ଆପଣ କ'ଣ କହିବେ? ସୂରଜର ରଶ୍ମି ଆସିବ, ସୂର୍ଯ୍ୟର ରଶ୍ମି ଆସିବ। ସୂର୍ଯ୍ୟ ରଶ୍ମି ଆସିଲା ପରେ ସେଟା ସୋଲାର ପ୍ୟାନେଲ ଉପରେ ପଡ଼ିବ। ସୋଲାର ପ୍ୟାନେଲ ଉପରେ ପଡ଼ିଲା ପରେ ତା ଭିତରୁ ତାପରେ ଇଲେକ୍ଟ୍ରିସିଟି ବାହାରିବ। ଏଥିପାଇଁ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ ଜାଣିଛନ୍ତି? 40,000 ଟଙ୍କା ପ୍ରତି ଘରକୁ ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁ କହୁଛନ୍ତି ନା 75,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି, ଆଜ୍ଞା ସେଟା 3 ମେଗାୱାଟ୍ ପାଇଁ, 3 କିଲୋ ୱାଟ୍ ପାଇଁ। ସେଟା ଜଣେ ଗରିବ ଗୁରୁବାର ଘର ପାଇଁ ନୁହଁ। ତାହେଲେ ଓଡ଼ିଶାର ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ସେମାନେ 40,000 ଟଙ୍କା ଦେଇପାରିବେ କି? ଦେଇପାରିବେନି। ଓଡ଼ିଶାର ଯେଉଁମାନେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ଦୂର ଦୂରାନ୍ତରରେ, ସେମାନେ 40,000 ଟଙ୍କା ଦେଇପାରିବେ ଏ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା? ଦେଇପାରିବେନି। ତାହେଲେ ମାଗଣା ହେଲା କେମିତି? ଏଇ ଯେଉଁ ଯୋଜନା ରହିଛି, ଯାହାକୁ କି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଏଇଟା ଆଜ୍ଞା ଗରିବ ଲୋକଙ୍କ ପାଇଁ ନୁହଁ। ଏଇଟା ଯେଉଁମାନଙ୍କ ପାଖରେ ପ୍ରତିପତ୍ତି ଅଛି, ଧନୀ ଲୋକ ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲରେ ସୋଲାର ଏନର୍ଜି ଆସିବ, ସେଇଟା ପୁଣି ଭିତରକୁ ଆସିବ, କନଭର୍ଟ ହେବ ଏନର୍ଜିରେ। ଏନର୍ଜି କନଭର୍ସନ୍ ହେଲା ପରେ ତାପରେ ବଢ଼ିବ, ତା ପରବର୍ତ୍ତୀ ସମୟରେ ଯଦି କିଛି ଆସିଲା ଆସିବ। ଏଇଟା କ'ଣ ମାଗଣା ଆଜ୍ଞା? କାହାକୁ ଭୁଆ ବୁଲଉଛନ୍ତି? ଗୋଟେ ଜୋରେ ଶକ୍ଟା ବାଜି ଯାଇଛି ଭାରତୀୟ ଜନତା ପାର୍ଟିକୁ, ଯେଉଁ ନବୀନ ଗ୍ୟାରେଣ୍ଟିରେ ମାଗଣା ଇଲେକ୍ଟ୍ରିସିଟି ଦିଆଯାଉଛି। ଏଇଟା କିଛି ନୂଆ ଜିନିଷ ସେ କହୁନାହାନ୍ତି। ଆଗରୁ ବଜେଟରେ ଆନାଉନ୍ସମେଣ୍ଟ କରିସାରିଥିଲେ ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା। ଆମର ଏଇ ଗୋଟେ ଛୋଟ ପ୍ରଶ୍ନ, ଆପଣ ବଜେଟରେ ଆନାଉନ୍ସ କଲା ପରେ ଆଜି ପର୍ଯ୍ୟନ୍ତ ଗୋଟେ ଘରେ ଏ ଯୋଜନା ଲାଗିଛି ନା? ଗୋଟେ ଘରେ, ଗୋଟିଏ ଜାଗାରେ ଏଇଟା ଯୋଜନା ଲାଗିଛି? ଜିରୋ। ଏଇଟା ହେଉଛି ଦ୍ୱିତୀୟ ଜୁମଲା। ତୃତୀୟ, ଯେତେବେଳେ ନିର୍ବାଚନ ଆସେ, ଏଇ ପ୍ରକାର ଜୁମଲା ବାରମ୍ବାର ଆସେ। ଆଗରୁ ଜୁମଲା କ'ଣ ଥିଲା? 2 କୋଟି ଚାକିରି। ଆଗରୁ ଜୁମଲା କ'ଣ କରିଥିଲା? 15 ଲକ୍ଷ ଟଙ୍କା। ଅବି ଆଉଥରେ ଜୁମଲା ଆସିଲା, 40,000 ଟଙ୍କା ପକେଟରୁ ଦିଅ, ତାପରେ ଯାଇକିରି ସବସିଡ଼ି ମିଳିବ, ତାପରେ ଯାଇକିରି କିଛି ହେବ, ତାପରେ ଯାଇକି ସୋଲାର ପ୍ୟାନେଲ ଲାଗିବ, ସୋଲାର ପ୍ୟାନେଲ ଉପରେ ସୂର୍ଯ୍ୟ କିରଣ ପଡ଼ିବ, ତାପରେ ଆପଣଙ୍କର ଏନର୍ଜି ହେବ। ଏଇଟା ହେଉଛି ମାଗଣା ଇଲେକ୍ଟ୍ରିସିଟି। କାହାକୁ ଭୁଆ ବୁଲଉଛନ୍ତି ଆଜ୍ଞା? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମାଗଣା ଇଲେକ୍ଟ୍ରିସିଟି ଦେଉଛନ୍ତି, 90% ଓଡ଼ିଶାର ଘରମାନଙ୍କୁ ବିଜଲି ବିଲ୍ ଜିରୋ ହେଇଯିବ, ଇଲେକ୍ଟ୍ରିସିଟି ବିଲ୍ ଜିରୋ ହେଇଯିବ। ଆପଣମାନଙ୍କ ଦେହରେ ଯାଉନି ନା? କାହିଁକି ଓଡ଼ିଶାବାସୀ ମାଗଣା ବିଜୁଳି ପାଇଯିବେ?
ଆପଣ ଚାହୁଁଛନ୍ତି ଏଇ ଗରିବ ଗୁରୁବାମାନେ ସାର୍ 40,000 ଟଙ୍କା ପକେଟରୁ କାଢ଼ନ୍ତୁ, ଯେମିତିକା ଉଜ୍ଜଳା ଗ୍ୟାସ୍ ପାଇଁ ପକେଟରୁ 1000 ଟଙ୍କା କାଢ଼ୁଛନ୍ତି, ସେଇ ପ୍ରକାର ଭାବରେ 40,000 ଟଙ୍କା ଏ ଯୋଜନା ପାଇଁ କାଢ଼ିବେ। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ଯେତେବେଳେ ଜାଣେ ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେମାନେ ଏ ପ୍ରକାର ଜୁମଲା କୁହନ୍ତି। 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ଶୋଚନୀୟ ପରାଜୟ ଆଡ଼କୁ ଯାଉଛି, ଯେଉଁଟା ପାଇଁକି ଆଜି ସେମାନେ ବିବ୍ରତ ବ୍ୟତିବ୍ୟସ୍ତ ହେଇକି କହୁଛନ୍ତି ଆଜ୍ଞା ଜିରୋ ବିଲ୍ ହେଇଯିବ। ଏ ପ୍ରକାର ଜୁମଲା ଓଡ଼ିଶାବାସୀଙ୍କୁ ନ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନବୀନ ଗ୍ୟାରେଣ୍ଟି କହୁଛି କି ଆମେ ଆଜ୍ଞା ମୁଫ୍ତ ବିଜୁଳି ଦେବା, ମାଗଣା ବିଜୁଳି ଦେବା, 100 ୟୁନିଟ୍ର ମାଗଣା ବିଜୁଳି, 100ରୁ 200 ୟୁନିଟ୍ ମଧ୍ୟରେ 50 ୟୁନିଟ୍ ଆହୁରି, 100ରୁ 150 ମଧ୍ୟରେ 50 ୟୁନିଟ୍ର ଆହୁରି ମାଗଣା ବିଜୁଳି, ମାଗଣା। ଏଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଭଳିଆ ସୋଲାର ପ୍ୟାନେଲ ଲଗେଇବାକୁ ପଡ଼ିବନି ମା, ଆପଣମାନଙ୍କୁ 40,000 ଟଙ୍କା ପକେଟରୁ ଭରିବାକୁ ପଡ଼ିବନି ଭାଇ, ଆପଣମାନଙ୍କୁ ମାଗଣା ମିଳିବ, ଆପଣଙ୍କ ବିଲ୍ ଜିରୋ ହେବ। ଏଇଟାକୁ କୁହାଯାଏ ନବୀନ ଗ୍ୟାରେଣ୍ଟି। ଏବଂ ଯେଉଁ ପ୍ରକାର ଭୁଆ ବୁଲିବାକୁ ଚେଷ୍ଟା କରାଯାଉଛି ଓଡ଼ିଶାବାସୀଙ୍କୁ, ଆମେ ଆଶା କରୁଛୁ ଏଇ ସ୍ପଷ୍ଟୋକ୍ତି ପରେ ଓଡ଼ିଶାବାସୀ ବୁଝିପାରିବେ କି ନବୀନ ଗ୍ୟାରେଣ୍ଟି ହେଉଛି ନବୀନ ଇଞ୍ଜିନ୍, ୱାନ୍ ଇଞ୍ଜିନ୍, ପ୍ରଗତିର ଇଞ୍ଜିନ୍। ଅନ୍ୟ ଇଞ୍ଜିନ୍ ଗୁଡ଼ାକ ଜୁମଲା ଇଞ୍ଜିନ୍। ନଜର ରଖନ୍ତୁ। ନମସ୍କାର।